ବିଶ୍ୱକର୍ମାର ଶିଳ୍ପୀପଣ ସଞ୍ଚପି କରିଛି ନିର୍ମାଣ। ଭାଗବତରୁ ଜଣାଯାଏ ଯେ ରାଜା ହେଲା ପରେ ବାଲ୍ୟବନ୍ଧୁ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ସୁଦାମା ଦ୍ୱାରକାରେ ଭେଟିଥିଲେ, ସେତେବେଳେ ଆନନ୍ଦରେ କୃଷ୍ଣ ତାଙ୍କୁ କୁଣ୍ଢାଇ ପକାଇଥିଲେ। କିଛି କହିବେ ବୋଲି ଭାବି ଯାଇଥିଲେ ସେ କୃଷ୍ଣଙ୍କ ନିକଟକୁ, କିନ୍ତୁ ସଖାଙ୍କୁ ପାଇ ଆନନ୍ଦରେ ପାଶୋରି ଦେଇଥିଲେ ସେ ସବୁକିଛି। ଅନ୍ତର୍ଯାମୀଙ୍କୁ ଅଗୋଚର ରହେ ନାହିଁ କିଛି। ସେଥିପାଇଁ ସେ ବିଶ୍ୱକର୍ମାଙ୍କୁ ଡାକି କହିଥିଲେ ସୁଦାମାଙ୍କ ପାଇଁ ଗୋଟିଏ ସୁନ୍ଦର ପ୍ରାସାଦ ନିର୍ମାଣ କରିବା ପାଇଁ। ବିଶ୍ୱକର୍ମା ମଧ୍ୟ ନିର୍ମାଣ କରିଥିଲେ ଦ୍ୱାରିକା ଭୁବନରେ କୃଷ୍ଣଙ୍କର ରାଜଉଆସକୁ। ମୁକୁତା ଜଡ଼ି ଚନ୍ଦ୍ରତାପ ଯେ ବିଶ୍ୱକର୍ମାର ଶିଳ୍ପ। ସୃଷ୍ଟିରେ ସ୍ରଷ୍ଟାଙ୍କ ସତ୍ତା ସବୁବେଳେ ରହିଥାଏ। ସେଥିପାଇଁ ବୋଧହୁଏ ସୃଷ୍ଟିକୁ ଏକ ଈଶ୍ୱରୀୟ କର୍ମ ଭାବେ ଗ୍ରହଣ କରାଯାଏ। ପ୍ରତ୍ୟେକ ସୃଷ୍ଟି ପଛରେ ରହିଥାଏ ସୃଜନାତ୍ମକ ଭାବନାର। କିଛି ଗଢ଼ିବା, ଭଲ ଭାବରେ ଗଢ଼ିବା, ଜୀବନ୍ତ ଭାବରେ ଗଢ଼ି ତୋଳିବା ସମ୍ଭବ ହୁଏ ନାହିଁ ଆମ ସମସ୍ତଙ୍କ ପକ୍ଷରେ। ସେଥିପାଇଁ ସୃଷ୍ଟିର ଯେକୌଣସି ବିଭାଗରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ଭଗବାନଙ୍କର ଆଶୀର୍ବାଦ ବା ବରପ୍ରାପ୍ତି ହୋଇଛି ବୋଲି ବିଶ୍ୱାସ କରାଯାଏ। ହୁଏତ ସୃଷ୍ଟିର ଗୂଢ଼ତତ୍ତ୍ୱକୁ ଆମ ନିକଟରେ ସହଜ ଓ ସରଳ ଭାବେ ପହଞ୍ଚାଇବା ଉଦ୍ଦେଶ୍ୟରେ ଚିନ୍ତା କରାଯାଇଛି ବିଶ୍ୱକର୍ମାଙ୍କ ସମ୍ପର୍କରେ। କୁହାଯାଏ ଯେ ବିଶ୍ୱକର୍ମା ହେଉଛନ୍ତି ନିଜେ ବ୍ରହ୍ମା ବା ଭଗବାନ ଏବଂ ସେ ହେଉଛନ୍ତି ସ୍ୱର୍ଗର ଶ୍ରେଷ୍ଠ ଶିଳ୍ପୀ। ବୈଦ୍ୟରାଜ ଧନ୍ୱନ୍ତରୀଙ୍କ ପରି ଶିଳ୍ପୀରାଜ ବିଶ୍ୱକର୍ମା। ଓଡ଼ିଶାରେ ବହୁ ପ୍ରାଚୀନ କାଳରୁ ଅନୁଷ୍ଠିତ ହୋଇ ଆସୁଅଛି ବିଶ୍ୱକର୍ମା ପୂଜା। କାଠ କାମ, ମାଟି କାମ, ସୂତା କାମ ଏବଂ ଅନ୍ୟାନ୍ୟ ଶିଳ୍ପ ସହିତ ସମ୍ପର୍କ ରଖିଥିବା ସମସ୍ତେ ପାଳନ କରନ୍ତି ବିଶ୍ୱକର୍ମା ପୂଜା। ମୂର୍ତ୍ତି ପୂଜା ଆରମ୍ଭ ହେବା ପୂର୍ବରୁ ଘଟ ବସାଇ ନିଜ ନିଜର ହାତ ହତିଆରକୁ ଶିଳ୍ପୀମାନେ ପୂଜା କରୁଥିଲେ। କେତେକ ସ୍ଥାନରେ ଶାଳଗ୍ରାମ ଏବଂ ବିଷ୍ଣୁଙ୍କୁ ମଧ୍ୟ ପୂଜା କରିବାର ପ୍ରମାଣ ରହିଛି। ବିଶ୍ୱକର୍ମାଙ୍କ ମୂର୍ତ୍ତି ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ପୁରାଣ ଅବା ଶାସ୍ତ୍ରରେ କିଛି ଲିପିବଦ୍ଧ ଥିବାର ପ୍ରମାଣ ନାହିଁ। ଏବେ ଯେଉଁ ମୂର୍ତ୍ତି ପୂଜା ପାଉଛନ୍ତି, ସେ ହେଉଛନ୍ତି ଚତୁର୍ଭୁଜ। ବାମ ପଟେ ଉପର ହାତରେ ବଟାଳି ଓ ତଳ ହାତରେ ମାର୍ତୁଲ ବା ନିକିତି। ଦକ୍ଷିଣ ପଟରେ ଉପର ହାତରେ ଚକ୍ର, ତଳ ହାତରେ ବରଦା ମୁଦ୍ରା। ବିଶ୍ୱକର୍ମାଙ୍କ ବର୍ଣ୍ଣ ଗୌର, ବାହନ ହାତୀ ବା ହଂସ, ପରିଧାନ ସାଧାରଣ ଧୋତି, ଚଦର ଓ ବକ୍ଷରେ ପଇତା ଓ ମାଳା। ସମାଜର ଅଗ୍ରଗତି ସଙ୍ଗେ ସଙ୍ଗେ ଶିଳ୍ପର ବହୁଳ ବିକାଶ ଘଟିଛି। ସେଥିପାଇଁ ଆଜି ଓଡ଼ିଶାର ଅନେକ ସହରରେ ବଡ଼ ଜାକଜମକରେ ଅନୁଷ୍ଠିତ ହେଉଛି ବିଶ୍ୱକର୍ମା ପୂଜା। ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରାଯାଇଛି, ଲକ୍ଷ୍ମୀ ଠାକୁରାଣୀ ଶ୍ରୀୟା ଚାଣ୍ଡାଳୁଣୀ ଘରକୁ ଯାଇଥିବାରୁ ବଡ଼ ଭାଇ ବଳଭଦ୍ରଙ୍କ କଥାରେ ଜଗନ୍ନାଥ ତାଙ୍କୁ ମନ୍ଦିରରୁ ବାହାର କରିଦେଇଥିଲେ। ମା ଲକ୍ଷ୍ମୀ ବିଶ୍ୱକର୍ମାଙ୍କୁ ସ୍ମରଣ କରି ଅନୁରୋଧ କରିଥିଲେ ତାଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ମନ୍ଦିର ନିର୍ମାଣ କରିଦେବା ପାଇଁ। ବିଶ୍ୱକର୍ମା ବୈକୁଣ୍ଠ ସହିତ ସମତୁଲ ହେଲା ଭଳି ଗୋଟିଏ ରାଜଉଆସ ନିର୍ମାଣ କରିଥିଲେ ଲକ୍ଷ୍ମୀ ଠାକୁରାଣୀଙ୍କ ପାଇଁ। ଏତେ ବୋଲି ଲକ୍ଷ୍ମୀ ଦେବୀ ମନେ ଚିନ୍ତା କଲେ, ବିଶ୍ୱକର୍ମାଙ୍କୁ ଯେ ମନେ ସୁମରିଲେ, ବୈକୁଣ୍ଠପୁରରେ ଯେ ବିଶ୍ୱକର୍ମା ରହିଥିଲେ, ସ୍ମରଣ ମାତ୍ରକେ ଲକ୍ଷ୍ମୀ ଛାମୁରେ ମିଳିଲେ। କିସ ଆଜ୍ଞା ହେଉ ମତେ ଲକ୍ଷ୍ମୀ ମହାଦେଇ, ଶୁଣି ଆଜ୍ଞା ଦେଲେ ବିଶ୍ୱକର୍ମାଙ୍କୁ ଯେ ଚାହିଁ। ଆଜ୍ଞା ମାତ୍ରେ ବିଶ୍ୱକର୍ମା ବେଗେ ଚଳିଗଲେ, ତିନି କୋଶ ପ୍ରମାଣେ ଉଆସ ତୋଳାଇଲେ। ଭାଗବତ ପୁରାଣର ଆଖ୍ୟାୟିକାରୁ ଜଣାପଡ଼େ ଯେ ଦେବଶିଳ୍ପୀ ବିଶ୍ୱକର୍ମା ବିଶ୍ୱର ସୃଷ୍ଟିକର୍ତ୍ତା। ସୃଷ୍ଟିର ସର୍ଜନା ପାଇଁ ସେ ଶିଳ୍ପୀ। ସେ ବୈକୁଣ୍ଠବାସୀ, ସେ ସର୍ବଗୁଣ ସମ୍ପୂର୍ଣ୍ଣ, ସେ ସର୍ବଶକ୍ତିମାନ, ସର୍ବନିୟନ୍ତା। ସୃଷ୍ଟିର ମାଧ୍ୟମ ଭାବରେ ସେ ଆମମାନଙ୍କୁ ଆଜି ଆଶୀର୍ବାଦ କରନ୍ତୁ, ଏହା ହିଁ ଅନୁଚିନ୍ତାର ବିନମ୍ର ନିବେଦନ।